ପଟ୍ଟାମୁଣ୍ଡାର ଆଇଆଇସିଙ୍କ ସହିତ ପ୍ରତିନିଧି ତାପସ ଆଲୋଚନା କରିଛନ୍ତି। ଟିକେ ଶୁଣିବା ଆଇଆଇସି କଣ କହୁଛନ୍ତି ଘଟଣାକୁ ନେଇକି।
କାଠିଆପଡ଼ାରେ ସେ ଯୋଉ ଗୋଟେ ଏଫଆଇଆର କରିଥିଲେ କି ତାଙ୍କ ଝିଅକୁ କିଏ ବ୍ଲାକମେଲିଂ କରୁଛି, ଅଶ୍ଳୀଳ ଫଟୋ ଛାଡୁଛି?
କେବେକା କଥା?
6 ମାସ ତଳେ କେବେ ଆପଣ କରିଥିଲେ କି ଏଫଆଇଆର?
6 ମାସ, ମୁଁ ତ 4 ମାସ ଇଏରେ।
ସେ ଝିଅଟି ସାର୍ ସୁଇସାଇଡ୍ କରିଦେଇଛି କିରୋସିନ ଢାଳିକି।
ହଁ, ମୁଁ ଜାଣି, ମୁଁ ଏଇନା ଯାଉଛି ସେ ଘଟଣା ଯାକୁ।
ପ୍ରକୃତ ଘଟଣା ସାର୍ କଣ? ସେ ଆପଣଙ୍କ ଥାନାରେ ଏଫଆଇଆର କରିଛି ନା କରିନି?
ମୁଁ ସେଇଟା କଣ ମୁଁ ଜାଣିନି ଏତେବେଳେ ଯାକେ।
ସେ କହୁଛି ଗ୍ରାମାଞ୍ଚଳ ଥାନାରେ ଏଫଆଇଆର କରିଛନ୍ତି ବୋଲି।
ମୁଁ ଏବେ କଣ 4-5 ମାସ, ସେ ଯଦି 6 ମାସ ତଳ କଥା କହୁଛନ୍ତି।
ଆଜ୍ଞା।
ହେଲା।
ଆଜ୍ଞା।
ଆମକୁ ଦେଖିବାକୁ ପଡ଼ିବ। ହେଲା।
ଆପଣ ନଲେଜରେ ନାହିଁ ଏ ଜିନିଷ ସାର୍?
ନା, କିଛି ନାହିଁ।
ତାପସ ଆଲୋଚନା କରିଥିଲେ ପଟ୍ଟାମୁଣ୍ଡାର ଆଇଆଇସିଙ୍କ ସହିତ। ସୌଭାଗ୍ୟ, ଆଇଆଇସି କହୁଛନ୍ତି କି ଯଦି 6 ମାସ ତଳର ଘଟଣା ତାହେଲେ ସେ ଜାଣିନାହାନ୍ତି। 4 ମାସ ପୂର୍ବରୁ ସେ ଆସିଥିଲେ, ଏ ସ୍ଥାନରେ ଯୋଗ ଦେଇଥିଲେ ଏବଂ ଇଏ ଘଟଣା ଯଦି 6 ମାସ ପୂର୍ବର ତାହେଲେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଗୋଟିଏ ଗୋଟିଏ ଘଟଣା ଯଦି ଆପଣ ଦେଖିବେ, ସେ ରହସ୍ୟ ଘେରରେ ରହିଯାଉଛି। କାହିଁକି ପ୍ରପର ଇନଭେଷ୍ଟିଗେସନ ହେଇପାରୁନି ନା ତାକୁ ତଦନ୍ତ କରିବାର ମନୋବୃତ୍ତି ଠିକ୍ସେ ନାହିଁ ବା ତଦନ୍ତକାରୀ ଅଧିକାରୀମାନେ ହୁଏତ ସେଇଭଳି ଟ୍ରେନିଂ ନେଇନାହାନ୍ତି। ଏଭଳି ଅନେକ ପ୍ରଶ୍ନ ଉଠିଲାଣି। ଏଭଳି ଅନେକ ପ୍ରଶ୍ନକୁ ନେଇକି ସରକାରଙ୍କୁ ବର୍ତ୍ତମାନ କାଠଗଡ଼ାକୁ ଆସିବାକୁ ପଡ଼ିବ। ଏ ଯେଉଁ ଅଫିସରମାନେ ରହିଛନ୍ତି, ଏମାନେ କାହିଁକି ଏତେ ଖାମଖିଆଲି ମନୋଭାବ ରଖୁଛନ୍ତି? ଯଦି ଆପଣ ଦେଖିବେ, ବଳଙ୍ଗା ଘଟଣାରେ ମଧ୍ୟ ସେଇଭଳି ଭାବରେ ବଳଙ୍ଗା ପୁଲିସ କେମିତି ବାଉଳା ହେଲା ଏବଂ ଶେଷରେ ଗୋଟିଏ ଟ୍ୱିଟ୍ ଦ୍ୱାରା ଓଡ଼ିଶା ପୁଲିସ ଜଣାଇଦେଲା ଯେ ଏଥିରେ କୌଣସି ଅଭିଯୁକ୍ତ ନାହାନ୍ତି। ତାମାନେ ମୃତ୍ୟୁ ପୂର୍ବରୁ ଯେତେବେଳେ ନିଜ ଜୀବନ ସହିତ ସଂଗ୍ରାମ କରୁଥିଲେ ବଳଙ୍ଗା ପୀଡ଼ିତା, ସେ କ'ଣ ମିଛ କହୁଥିଲେ କି ନା ଯେତେବେଳେ ସେ ତାଙ୍କର ମୃତ୍ୟୁ ହୋଇସାରିଲା ତା ପରବର୍ତ୍ତୀ ସମୟରେ ପୁରା ଘଟଣା ଗୋଟେ ନୂଆ ରୂପ ଦିଆଗଲା? ଏଠି ମଧ୍ୟ ସମାନ ଘଟଣା ଘଟିଛି। ଯଦି ଦେଖିବା, ପ୍ରଥମରୁ ଯେଉଁ ଷ୍ଟେଟମେଣ୍ଟ ନିଆଯାଉଛି, ପରବର୍ତ୍ତୀ ସମୟରେ ସେ ଷ୍ଟେଟମେଣ୍ଟ କାହିଁକି ବଦଳି ଯାଉଛି? କେଉଁ ଚାପର ବଶବର୍ତ୍ତୀ ହେଉଛନ୍ତି କି ପରିବାର ଲୋକମାନେ ନା କ'ଣ ପାଇଁକି ବଦଳି ଯାଉଛି? ଆପଣ ଦେଖନ୍ତୁ, ଆଜିର ଷ୍ଟେଟମେଣ୍ଟ ଯାହା ରହିଛି ଯେ ଜଣେ ଯୁବକର ୟା ପଛରେ ହାତ ଅଛି। ପ୍ରକୃତରେ ଷଡ଼ଯନ୍ତ୍ରକାରୀ କିଏ ୟା ପଛରେ? କାହିଁକି, କେଉଁଠି ଭିଡ଼ିଓ ସୁଟ୍ କରାଯାଇଥିଲା ନା ଫଟୋକୁ ମବିଂ କରାଯାଇଥିଲା? ବର୍ତ୍ତମାନ ଏଆଇ ଯୁଗରେ ଅନେକ ପ୍ରକାରର ଫଟୋ ମବିଂ କରାଯାଉଛି, ଯୁବତୀମାନଙ୍କୁ ବ୍ଲାକମେଲ କରାଯାଉଛି ଏବଂ ତାଙ୍କ ଚରିତ୍ର ସଂହାର କରାଯାଉଛି, ଯାହାଦ୍ୱାରା ଯୁବତୀମାନେ ନିଜେ ହଉ ବା ସେମାନଙ୍କୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ରାସ୍ତା ଉପରେ ଜାଳି ଦେଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ପୁରା ସିନାରିଓ ଚେଞ୍ଜ ହେଇଯାଉଛି ଯେ ଅଭିଯୁକ୍ତ କେହି ନାହାନ୍ତି। ଏଠି ଯେଉଁ ରିପୋର୍ଟ ଦିଆଯାଇଥିଲା, ସେ ରିପୋର୍ଟକୁ ବର୍ତ୍ତମାନ ଖୋଳି ବାହାର କରାଯାଉ, ସେ ଥାନାର ସିସିଟିଭି ଫୁଟେଜକୁ ଚେକ୍ କରାଯାଉ, କେତେ ଦିନ ତଳେ ଯାଇଥିଲେ, କେତେ ଥର ଯାଉଥିଲେ ଏବଂ ରିପୋର୍ଟରେ କ'ଣ ଲେଖାଯାଇଥିଲା। ଏବେ ଦେଖିବେ, ବର୍ତ୍ତମାନ ଗୋଟେ ବଡ଼ କଥା, ଯେଉଁ ରିପୋର୍ଟ ଦେଇଥିଲେ ଯୁବତୀ ତା ନିଶ୍ଚିତ ଭାବରେ ତାଙ୍କ ମୋବାଇଲରେ ଥିବ ଏବଂ ଯେଉଁ ମୋବାଇଲଟି ଖୋଲାଯାଉଛି, ଏ ମୋବାଇଲଟିକୁ ବର୍ତ୍ତମାନ ତଦନ୍ତ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ସ୍ଥାନୀୟ ପୁଲିସକୁ ଏ ତଦନ୍ତରୁ ନିଶ୍ଚିତ ଭାବରେ ବାହାରେ ରଖିବାର ଆବଶ୍ୟକତା ରହିଛି, ଥାର୍ଡ ପାର୍ଟି ଇନକ୍ୱାରି ହେବାର ଆବଶ୍ୟକତା ରହିଛି।
କିନ୍ତୁ ଦେଖନ୍ତୁ ସୌଭାଗ୍ୟ, ଆପଣ ଏତେ ଦିନ ଧରି କ୍ରାଇମ ରିପୋର୍ଟିଂ କଲେଣି, ଆପଣଙ୍କୁ କଣ ଲାଗୁଛି କି ପୁଲିସ ଏବେ ଏସବୁ ଘଟଣାକୁ ନେଇକି ଟିକେ ସମ୍ବେଦନଶୂନ୍ୟ ହେଇଯାଇଛି କି?
ହୁଏତ ଯେଉଁ ଥାନା
6 ମାସ ପୂର୍ବରୁ ଯଦି ଯାଇଥିଲେ ବାପା ତାଙ୍କର ପୀଡ଼ିତାଙ୍କ ସହିତ ଯାଇଥିଲେ, ଅଭିଯୋଗ ଦେଇଥିଲେ, ଯୋଉଗୁଡ଼ିକ ଅତି ସଙ୍ଗୀନ ଦଫାରେ ଲିଗାଲ ପ୍ରୋଭିଜନ ରହୁଛି, ସେକ୍ସୁଆଲି ହାରାସ ହଉ କିମ୍ବା ମେଣ୍ଟାଲି ହାରାସ କରାଯିବା ହଉ ଅଥବା ଭାଇରାଲ କରିବା ହଉ ନ୍ୟୁଡ୍, ସେ ସବୁକୁ ନେଇକି ସଙ୍ଗୀନ ଦଫାରେ ମାମଲା ରୁଜୁ ହେଇପାରିବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଇମିଡିଏଟଲି ଏଫଆଇଆର ରୁଜୁ କରିବ। ତାପରେ ବି ପୋଲିସ ଚୁପ୍ ରହିବା, ପୋଲିସ ଆକ୍ଟିଭ ନ ହେବା, ଇଏ ପୋଲିସର ସମ୍ବେଦନ ଶୂନ୍ୟତାକୁ ଦର୍ଶାଉଛି କି? ପୋଲିସ ଏ ଘଟଣାକୁ ଏତେ ଗୁରୁତ୍ୱର ସହିତ ନେଉନି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଯେଉଁ ସମୟରେ ଆପଣ ଦେଖିଥିବେ ରାମ ମନ୍ଦିର ସମ୍ମୁଖରୁ ଜଣେ ଛୋଟ ଛୁଆଟି ନିଖୋଜ ହେଲା, ଗଣମାଧ୍ୟମରେ ଖବର ପରିବେଷଣ ହେଲା, ମାତ୍ର 24 ଘଣ୍ଟା ଭିତରେ ଧରା ହେଲା, କିନ୍ତୁ ଯାଜପୁରର ପିହୁ ବର୍ତ୍ତମାନ କେଉଁଠି ଅଛି ତାହା ଯେମିତି କାହା ପାଖରେ ଖବର ନାହିଁ। ସେଇଭଳି ଭାବରେ ଗ୍ରାମାଞ୍ଚଳମାନଙ୍କରେ ପୁଲିସ କିଭଳି କାମ କରୁଛି ତାହା ଏଥିରୁ ଆପଣ ସ୍ପଷ୍ଟ ଭାବରେ ବାରିପାରିବେ। ଯଦି ଜଣେ ଯୁବତୀଙ୍କର କୌଣସି ଚରିତ୍ର ସଂହାର ହେଉଛି, ତାଙ୍କର ଫଟୋ ମବିଂ ହେଇଛି କି, ତାଙ୍କ ଫଟୋ ଦେଖେଇକି ତାଙ୍କୁ ବାରମ୍ବାର ତାଙ୍କୁ କୁହାଯାଉଛି ତ ଫଟୋ ଭାଇରାଲ କରାଯିବ, ନିଶ୍ଚିତ ଭାବରେ ଜଣେ ପରିବାରର ବାପା ହିସାବରେ ହଉ ବା ତାଙ୍କ ପରିବାରର ମା ହୁଅନ୍ତୁ ବା ତାଙ୍କ ଭାଇ ହୁଅନ୍ତୁ।
କଥା ଏତେ ବାଟ ସୌଭାଗ୍ୟ କାହିଁକି ଯିବ? ଯଦି ଥାନା ଅଛି, ପୋଲିସ ବ୍ୟବସ୍ଥା ରହିଛି, ଆଇନ କାନୁନ ରହିଛି ମତେ ନ୍ୟାୟ ଦେବା ପାଇଁ, ସେଥିପାଇଁ ଲଗାତାର ପୋଷ୍ଟିଂ ହେଉଛି। ସରକାର ଏକଥା ବାରମ୍ବାର କହୁଛନ୍ତି କି ପୋଲିସ ଏଥିପ୍ରତି ଧ୍ୟାନ ଦେଉ। ଆଉ କେତେ ଘଟଣା ଘଟିଲେ ପୋଲିସର ଚେତା ପଶିବ? Do I need to die to get justice?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କୌଣସି ଘଟଣା ଘଟୁଛି, ଘଟି ସାରିବା ପରେ ଯେତିକି ତତ୍ପରତା ଦେଖାଯାଉଛି, ତା ପୂର୍ବରୁ ସେତିକି ସମ୍ବେଦନଶୀଳ ଘଟଣାକୁ ଆଦୌ କୌଣସି ବଡ଼ ଭାବରେ ବା ତାକୁ ଠିକ୍ ଭାବରେ ତଦନ୍ତ କରାଯାଉନି। ଏ ଘଟଣାରେ ମଧ୍ୟ ସମାନ ଘଟଣା ଘଟିଛି। ସେ ଜାଣିଛନ୍ତି, ଥାନା ଅଧିକାରୀ ଜାଣିଛନ୍ତି ଯେ ଜଣେ ଗାଁର ଝିଅ ବା ତାଙ୍କ ବାପା ମା ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିବ, ଆଉ ଏମାନେ ନା ମିଡ଼ିଆକୁ ଆସିବେ ନା ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବେ, ଯେଉଁଥିପାଇଁ ଘଟଣାକୁ ଅତି ଖାମଖିଆଲି ଭାବରେ ଆପଣ ଦେଖନ୍ତୁ। ଯେତେବେଳେ ଆମ ପ୍ରତିନିଧି ତାପସ କଥା ହେଉଥିଲେ ଇନ୍ସପେକ୍ଟରଙ୍କ ସହିତ, ଗୋଟେ ଜାଗାରେ ଘଟଣା ଘଟି ସାରିଲାଣି, ସେ ଜାଗାରେ ଆମ ପ୍ରତିନିଧି ପହଞ୍ଚି ସାରିଲେଣି, ସେ ଜାଗାରୁ ଭିଜୁଆଲ ଦେଇ ସାରିଲେଣି, ତା ଫଟୋ ଦେଇ ସାରିଲେଣି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରୁନି। ଆପଣ ଦେଖନ୍ତୁ, ଯଦି ଗୋଟେ ସହର ଭିତରର ଘଟଣା ହେଇଥାନ୍ତା ତାହେଲେ ହୁଏତ ଟିକେ ଆକ୍ସନ ମୋଡ଼କୁ ଆସିଥାନ୍ତା। ଏବଂ ଇନ୍ସପେକ୍ଟରଙ୍କ କଥାବାର୍ତ୍ତା ଆପଣ ଦେଖନ୍ତୁ, ସେ ଯେଉଁଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି, ଯେମିତି ତାଙ୍କର ଇଚ୍ଛା ଶକ୍ତି ନାହିଁ ଘଟଣାସ୍ଥଳକୁ ଯିବା ପାଇଁ, ବା 4-6 ମାସ ତଳେ କ'ଣ ଘଟଣା ଘଟୁଛି ତାଙ୍କ ଥାନାରେ ଯେ ତାଙ୍କୁ ଜଣା ନାହିଁ। ତେବେ ପୋଲିସର କାମ କ'ଣ? ପୋଲିସ ତାର କର୍ତ୍ତବ୍ୟ ଭୁଲି ଯାଉଛି କି? ସବୁ ସମୟରେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଜଣେ କାହିଁକି ଯିବ? ଜଣେ ଥାନାକୁ ଗଲେ କାହିଁକି ନ୍ୟାୟ ପାଇବ ନାହିଁ? ଥାନା ଅଧିକାରୀଙ୍କ କାମଟା ହେଉଛି କ'ଣ? କାହିଁକି ଥାନା ଅଧିକାରୀ ଏଇ ଯୁବତୀଙ୍କ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଲେ ନାହିଁ? କ'ଣ ପାଇଁ ଉକ୍ତ ଅଭିଯୁକ୍ତକୁ ଥାନାକୁ ଡକାଗଲା ନାହିଁ? କ'ଣ ପାଇଁ ଝିଅକୁ କାଉନସିଲିଂ କରାଗଲା ନାହିଁ? ଯଦି କୌଣସି ସେନ୍ସିଟିଭ୍ ମ୍ୟାଟର ରହୁଛି, ସେଥିରେ ପୁଲିସର ନିୟମ ରହିଛି ତାକୁ 3 ଥର ଆପଣ କାଉନସିଲିଂ କରିବେ। କୁଆଡ଼େ ଗଲା ଶିଶୁ ଡେସ୍କ? କୁଆଡ଼େ ଗଲା ମହିଳା ଡେସ୍କ? ସେ ଉକ୍ତ ଯୁବତୀ କାହିଁକି ବାରମ୍ବାର ଥାନାକୁ ଯାଇକି ଫେରିଲେ? ଏଥିପାଇଁ ଉତ୍ତର କିଏ ରଖିବେ? ଏଇଭଳି ଅସାଧୁ ଅଫିସରଙ୍କ ଯୋଗୁଁ, ଏଇଭଳି ମନୋବୃତ୍ତି ନଥିବା ଅଫିସରମାନଙ୍କ ଯୋଗୁଁ ଏବଂ କିଛି ଲୋକଙ୍କର ବା ଯେଉଁ ଅଫିସରମାନେ ରହୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ଯେହେତୁ ଉପରିସ୍ଥ ଅଧିକାରୀମାନଙ୍କର ମଧ୍ୟ ମନୋବଳ ନାହିଁ, ଏଭଳି ଘଟଣା ବାରମ୍ବାର ଘଟୁଛି।